ନବରଙ୍ଗପୁର ଜିଲ୍ଲାର ଗଣପର୍ବ ତଥା ଐତିହାସିକ ଲୋକ ମହୋତ୍ସବ ମଣ୍ଡେଇ ଉଦଯାପିତ ହୋଇଯାଇଛି। ଏହି ଲୋକ ମହୋତ୍ସବ ମଣ୍ଡେଇ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପ୍ରଥମ କରି ନବରଙ୍ଗପୁର ଜିଲ୍ଲାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ 460 କୋଟି ଟଙ୍କାର 261 ଗୋଟି ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଶିଳ୍ପଗୁଡ଼ିକ କରାଯିବ। ନବରଙ୍ଗପୁର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ନିଜ ନିଜ ଅଞ୍ଚଳରେ ଯେପରି ରୋଜଗାର ପାଇବେ ଏବଂ ନିଜ ଅଞ୍ଚଳର ପିଲାମାନେ ନିଜ ଜିଲ୍ଲାରେ ଯେପରି ଚାକିରି କରିବେ, ଜିଲ୍ଲାଭିତ୍ତିକ ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ, ମୋ ହେଲିକପ୍ଟର ପାଇଲଟକୁ ମୁଁ ପଚାରିଥିଲି, ମେଘୁଆ ପାଗ ଅଛି, ଯାଇ ହେବ ତ? ଯେମିତି ହେଲେ ମୁଁ ନବରଙ୍ଗପୁର ଯିବାର ଅଛି, ତେଣୁ ଆପଣମାନଙ୍କ ଭଲ ପାଇବା ମୋତେ ଟାଣି ଆଣିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଜଳଭଣ୍ଡାର ରହିଛି, କିନ୍ତୁ ଏହି ଜିଲ୍ଲାର ଚାଷୀ ପାଣି ପାଇପାରୁନାହାନ୍ତି। ମଣ୍ଡେଇର ଶେଷ ରାତିରେ ଲକ୍ଷ ଲକ୍ଷ ଦର୍ଶକ ଯୋଗ ଦେଇଥିଲେ। ସାଂସ୍କୃତିକ ରଙ୍ଗମଞ୍ଚ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ମଣ୍ଡେଇ ଶେଷ ପରେ 9 ଏବଂ 10 ତାରିଖ ଆଉ 2 ଦିନ ଧରି ପଲ୍ଲୀଶ୍ରୀ ମେଳା ହେବାକୁ ରହିଛି।
ଉତ୍ସବ ଅବସରରେ ନବରଙ୍ଗପୁର ଜିଲ୍ଲା ପଛୁଆ ଅଞ୍ଚଳର ଅନେକ କିଛି କାର୍ଯ୍ୟ କରିବାର ଅଛି, ସେ ବିଷୟରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ସେ ବି ଆମକୁ କଥା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାର ବିକାଶ କରିବା ପାଇଁ। ଆଜି ଯଦି ଦେଖିବା ମେଡ଼ିକାଲ କଲେଜର କଥା ହଉ କି ସରକାରୀ ମହାବିଦ୍ୟାଳୟ କଥା ହଉ, ଏମିତିକି ଇଥାନଲ, ଯେହେତୁ ଏ ଅଞ୍ଚଳ ହେଉଛି ମକା ଚାଷ ଅଞ୍ଚଳ, ଇଥାନଲ ପ୍ଲାଣ୍ଟ, ଏମିତି ଅନେକ ବିଷୟ ରହିଛି। ସେ କଥା କି ଜିଲ୍ଲା ଭିତ୍ତିକ ନିଯୁକ୍ତିର ପାଇଁ ବି ଏ ଅଞ୍ଚଳର ଯେଉଁ ଦାବି ହେଉଛି, ତାକୁ ବି ସେ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ କେମିତି ହେଇପାରିବ ତା ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତେ ନବରଙ୍ଗପୁରବାସୀ ସେ ଯାହା ହଉ, ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଯୋଗଦେଇ ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ନବରଙ୍ଗପୁରବାସୀ ତରଫରୁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।